ଗୋଟେ ଗପର ଅଭିନୟ କରିବା। ଗପର ନାମ ହେଲା ମାଙ୍କଡ଼ର ପାଣି ପିଆ। ଗପର ନାମ କ'ଣ?
ପାଣି ପିଆ।
ମାଙ୍କଡ଼ କେମିତି ବୁଦ୍ଧି କଲା, କେମିତି ପାଣି ପିଇଲା, ଆଜି ଆମେ ଅଭିନୟ ଦ୍ୱାରା ଦେଖିବା। ଗୋଟେ ଜଙ୍ଗଲ ଥିଲା। ଜଙ୍ଗଲରେ ବଡ଼ ପୋଖରୀଟି ଥିଲା। ପୋଖରୀରେ ଗୋଟେ ବଡ଼ କୁମ୍ଭୀର ଥିଲା। କୁମ୍ଭୀର ଦେଖୁଛ ପିଲେ? ଦେଖ କୁମ୍ଭୀର, କୁମ୍ଭୀର। ବେଳେ ବେଳେ ପୋଖରୀକୁ ପାଣି ପିଇବାକୁ ଛୋଟ ଛୋଟ ଜୀବ ଆସିଥାନ୍ତି। ହରିଣ, ଜିଆଦ, ବିଲୁଆ ଯିଏ ବି ଆସେ, ଏ କୁମ୍ଭୀର କ'ଣ କରେ? ତାକୁ ଖାଇଦିଏ, ଆଁ ଆଁ କରି ଖାଇଦିଏ ସମସ୍ତଙ୍କୁ। ପୋଖରୀକୁ ପାଣି ପିଇବାକୁ ଆସିବା ଜୀବମାନଙ୍କୁ କୁମ୍ଭୀର ଖାଇଦିଏ ପିଲେ, ଆଁ କରି ଖାଇଦିଏ, ଆଁ କରି ଖାଇଦିଏ। ତାକୁ ଖୁବ୍ ଶୋଷ ହଉଥିଲା ଗୋଟେ ମାଙ୍କଡ଼କୁ। ଗୋଟେ ମାଙ୍କଡ଼କୁ ଖୁବ୍ ଶୋଷ ହଉଥିଲା। ଗଛ ଡାଳରେ ମାଙ୍କଡ଼ ବସିଥିଲା। ଦେଖ, ମାଙ୍କଡ଼ ବସିଛି, ଦେଖ ପିଲେ, ମାଙ୍କଡ଼ ବସିଛି ଦେଖ। ଏଇ ମାଙ୍କଡ଼ଟା ବହୁତ ଶୋଷ ହଉଥିଲା ତାକୁ। ସେ ପାଣି ପିଇବାକୁ ଧୀରେ ଧୀରେ ପୋଖରୀ ପାଖକୁ ଗଲା। ପୋଖରୀ ପାଖକୁ ଧୀରେ ଧୀରେ ଗଲା। ଦେଖିଲା କୁମ୍ଭୀର ଲୁଚିଛି, କୁମ୍ଭୀର ଲୁଚିଛି ପାଣିରେ, ମତେ ତ ଖାଇଦବ, ମୁଁ କ'ଣ କରିବି? ମାଙ୍କଡ଼ ଗୋଟେ ବୁଦ୍ଧି ଚିନ୍ତା କଲା। ବହୁତ ମାନେ ବହୁତ ବୁଦ୍ଧିମାନ ମାଙ୍କଡ଼, ବହୁତ ବୁଦ୍ଧିମାନ। ସେ ଗଛ ଡାଳ ଗୋଟେ ଥିଲା, ଦେଖିଲା ଗୋଟେ ଗଛ ଡାଳ ଅଛି। ସେ ଗଛ ଡାଳକୁ ବାମ ହାତରେ ଧରିଦେଲା। ତାପରେ କ'ଣ କଲା? ଗୋଟେ କଇଁ ଫୁଲ ଫୁଟିଥିଲା ପିଲେ, ପୋଖରୀରେ ଗୋଟେ କଇଁ ଫୁଲଟେ ଫୁଟିଥିଲା। ସେ କଇଁ ଫୁଲର ସେ ଝିକିଲା। କଇଁ ଫୁଲଟାକୁ ଝିକିକି ନାଡ଼ଟାକୁ ଧରିଲା। ସେ ନାଡ଼ଟାକୁ ଧୀରେ ଧୀରେ ପାଣି ପାଖରେ ରଖିକିରି ଶୋଷି ଶୋଷି ସବୁ ପାଣି ପିଇଦେଲା। ଦେଖ କେମିତି ପାଣି ପିଉଛି, ଦେଖ ପିଲେ, ସବୁ ପାଣି ପିଇଦେଲା। କୁମ୍ଭୀର ଆଁ କରିକି ରହିଛି। କୁମ୍ଭୀର ଭାବିଛି ମାଙ୍କଡ଼ ଟିକେ ତଳକୁ ଆସିଲେ ମୁଁ ଖାଇଦିଅନ୍ତି। କୁମ୍ଭୀର ଭାବୁଛି କ'ଣ?
ମାଙ୍କଡ଼ ଟିକେ ତଳକୁ ଆସିଲେ ସେ ଖାଇଦବ।
ମାଙ୍କଡ଼ ତଳକୁ ଟିକେ ଆସୁ ଆସୁ ମୁଁ ଖାଇଦେବି। କିନ୍ତୁ ଖାଇପାରିଲାନି କୁମ୍ଭୀର। ମାଙ୍କଡ଼ ଦେଖ କେତେ ବୁଦ୍ଧିମାନ, ସେ କେମିତି ପାଣି ଶୋଷି ଶୋଷି ପିଇଦେଲା, ଶୋଷି ଶୋଷି ପିଇଦେଲା। ମାଙ୍କଡ଼ ଦେଖ ପିଲେ, କୁମ୍ଭୀର କେମିତି ଚାହୁଁଛି, ମାଙ୍କଡ଼ ଶୋଷି ଶୋଷି ପାଣି ପିଇ ଦଉଛି। ବାପରେ, ମାଙ୍କଡ଼କୁ କେତେ ଶୋଷ ହଉଥିଲା। ମାଙ୍କଡ଼ର ମନ ବହୁତ ଖୁସି, ପେଟ ପୁରିଗଲା ଯେତେବେଳେ ଗଛରୁ ଗଛ, ଗଛରୁ ଗଛ, ଡାଳକୁ ଡାଳ ଡେଇଁ ଡେଇଁକିରି, ଡେଇଁ ଡେଇଁକିରି, ଡେଇଁ ଡେଇଁକିରି ଖେଳିଲା। କୁମ୍ଭୀର ବିଚରା କାନ ମୁଣ୍ଡ ଆଉଁସି ରହିଗଲା। ଭାବିଥିଲା ମାଙ୍କଡ଼କୁ ଆଜି ଖାଇବ, ମାଙ୍କଡ଼ର କଲିଜା ଭାରି ସ୍ୱାଦ ଭାବିଥିଲା, ଖାଇପାରିଲାନି ମାଙ୍କଡ଼। କୁମ୍ଭୀର ଚାଲାକି ନା ମାଙ୍କଡ଼ ଚାଲାକି ପିଲେ? ମାଙ୍କଡ଼ ବହୁତ ବୁଦ୍ଧିମାନ। ମାଙ୍କଡ଼, ମାଙ୍କଡ଼ ଦେଖ ପିଲେ, ମାଙ୍କଡ଼ କେତେ ଆନନ୍ଦରେ ନାଚୁଛି ଦେଖ। ମାଙ୍କଡ଼ର ପେଟ ପୁରା ଭର୍ତ୍ତି ହେଇଗଲା। ବାପରେ, ମାଙ୍କଡ଼ଟାକୁ ବହୁତ ବହୁତ ଧନ୍ୟବାଦ। ନେ ପିଲେ, ମାଙ୍କଡ଼ କୁମ୍ଭୀର ଗପ ଶୁଣିଲ, ଭଲ ଲାଗିଲା ନା? ମାଙ୍କଡ଼ କୁମ୍ଭୀର ଗପ ଭଲ ଲାଗିଲା?